ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମାଓବାଦୀମାନଙ୍କ ଦ୍ୱାରା ଅପହୃତ ହୋଇଥିବା କାନଡ଼ୀୟ ନାଗରିକ ଜନ୍ ୱେଷ୍ଟ ଛତିଶଗଡ଼ ସୁକମା ଜିଲ୍ଲା କିସ୍ତାର ଗାଁରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ସୁକମା ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତକାଲି ସିଙ୍ଗମା ଡୁଡୁ ଅଞ୍ଚଳରୁ ତାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା।
ମାଓବାଦୀମାନଙ୍କ ଦ୍ୱାରା ଅପହୃତ ହୋଇଥିବା କନ୍ନଡ଼ୀୟ ନାଗରିକ ଜନ୍ ୱେଣ୍ଟ ଛତିଶଗଡ଼ ସୁକମା ଜିଲ୍ଲା କିସ୍ତାର ଗାଁରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ସୁକମା ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କନ୍ନଡ଼ୀୟ ଯୁବକ ଜନ୍ ୱେଣ୍ଟ ଗତ 14 ତାରିଖ ଦିନ ମୁମ୍ବାଇରୁ ଏକ ମୋଟର ସାଇକେଲରେ ଭାରତ ଭ୍ରମଣରେ ବାହାରିଥିଲେ। ତେବେ ଗତକାଲି ଅପରାହ୍ନରେ ଛତିଶଗଡ଼ ସୁକମା ଜିଲ୍ଲା କୃଷ୍ଣାନଗର ନିକଟସ୍ଥ ସିଙ୍ଗମା ଡୁମୁ ଅଞ୍ଚଳରୁ ତାଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଥିଲା। Bureau report, Metro TV.
2017-18 ବର୍ଷ ପାଇଁ ଆସିଲା ରାଜ୍ୟର ନୂଆ ଅବକାରୀ ନୀତି। ନୂଆ ନୀତି ଅନୁଯାୟୀ ଯୁବ ସମାଜକୁ ଆଲକୋହଲ ପାଇଁ ଡ୍ରଟ୍ ବା ହାଲକା ବିୟର ବିକ୍ରିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଛଅଟି ସହରରେ ଏହି ଡ୍ରଟ୍ ବିୟର ବିକ୍ରି କରାଯିବ।
2017-18 ବର୍ଷ ପାଇଁ ଆସିଲା ରାଜ୍ୟର ନୂଆ ଅବକାରୀ ନୀତି। ନୂଆ ନୀତି ଅନୁଯାୟୀ ଯୁବ ସମାଜକୁ ଆଲକୋହଲ ପାଇଁ ଡ୍ରଟ୍ ବା ହାଲକା ବିୟର ବିକ୍ରିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଛଅଟି ସହର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ଡ୍ରଟ୍ ବିୟର ବିକ୍ରି କରାଯିବ। ସେହିପରି ଏୟାରପୋର୍ଟ, ଥ୍ରୀ ଷ୍ଟାର ହୋଟେଲ ଓ ସପିଂ ମଲ୍ରେ ପ୍ରଥମ ଥର ପାଇଁ ମଡେଲ ପ୍ରିମିୟମ ଲିକର ସପ୍ ଖୋଲାଯିବ। ପାଉଚ୍ ମଦ ବ୍ୟବସାୟକୁ ନିରୁତ୍ସାହିତ କରାଯିବାକୁ ନୂଆ ନୀତିରେ ବ୍ୟବସ୍ଥା ହୋଇଛି। ଏଣିକି ହୋଟେଲ ଓ କ୍ଲବରେ ଅତିରିକ୍ତ ବାର୍ ଖୋଲିବାକୁ ଅନୁମତି ମିଳିବ। ଜାତୀୟ ରାଜପଥଠାରୁ 500 ମିଟର ଦୂରରେ ମଦ ଦୋକାନ ନ ରହିବାକୁ ଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ନୀତିରେ ବ୍ୟବସ୍ଥା ରହିଛି। ସ୍ଥାନୀୟ ଉତ୍ପାଦନ ଓ ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବା ଆଇଏମ୍ଏଫ୍ଏଲ୍ ଉପରେ ଆମଦାନୀ ଶୁଳ୍କକୁ ବଢ଼ାଇ ଦିଆଯାଇଛି। ସେହିପରି ମଦ ବିକ୍ରି ସ୍ଥାନରେ up to date rate chart ରହିବ ଏବଂ ବିକ୍ରି ସମୟରେ କ୍ୟାସ୍ ମେମୋକୁ ବାଧ୍ୟତାମୂଳକ କରାଯାଇଛି। Bureau report, Metro TV.
April 1ରୁ ରାଜ୍ୟରେ ଥିବା ସମସ୍ତ ତନଖି ଫାଟକ କରାଯିବ ଉଚ୍ଛେଦ। ତେବେ କେବଳ ନାଳନ୍ଦା ତନଖି ଫାଟକକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଟୋଲଗେଟ୍କୁ ରାଜ୍ୟ ସରକାର ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି।
ଏପ୍ରିଲ 1ରୁ ଓଡ଼ିଶା ସରକାର ରାଜ୍ୟରେ ଥିବା ସମସ୍ତ ତନଖି ଫାଟକ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟୋଲଗେଟ୍ ଉଚ୍ଛେଦ ପଛର କାରଣ ରାଜ୍ୟ ସରକାର ଦେଖାଇଛନ୍ତି। ତନଖି ଫାଟକ ଯୋଗୁଁ ଟ୍ରାଫିକ୍ ଓ ପାର୍କିଂ ସମସ୍ୟା ଦେଖାଦେଉଛି। ଏହାଛଡ଼ା ବାଇପାସ୍ ରାସ୍ତା ଥିବାରୁ ଟିକସ ଫାଙ୍କିବାକୁ ଚାହୁଁଥିବା ଲୋକେ ସୁବିଧାରେ ଅନ୍ୟ ରାସ୍ତା ଦେଇ ଖସି ଯାଉଛନ୍ତି। ତେଣୁ ନାଳଦା ତନଖି ଫାଟକକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଟୋଲଗେଟ୍କୁ ରାଜ୍ୟ ସରକାର ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ପୂର୍ବପରି ନାଳଦା ତନଖି ଫାଟକ ଚାଲୁ ରହିବ। ଏଠାରେ କେବଳ ଖଣିଜ ପଦାର୍ଥର ଯାଞ୍ଚ ହେବ ଓ ଏହାକୁ ପରିଚାଳନା କରିବେ ଖଣି ଓ ଇସ୍ପାତ ବିଭାଗର ଅଧିକାରୀ। ଅର୍ଥମନ୍ତ୍ରୀ କହିଛନ୍ତି, ଟୋଲଗେଟ୍ ରଖିବା ଉଦ୍ଦେଶ୍ୟ ଟିକସ ଆଦାୟ ନଥିଲା। ବିନା ଟ୍ୟାକ୍ସ ଦେଇ ଖସିଯାଉଥିବା ଲୋକଙ୍କୁ ରୋକିବାକୁ ଟୋଲଗେଟ୍ ନିର୍ମାଣ କରାଯାଇଥିଲା। ହେଲେ ଟୋଲଗେଟ୍ ଉଚ୍ଛେଦ ହେଲେ ଭ୍ୟାଟ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତନଖି ଫାଟକ ବନ୍ଦ ହେଲେ ସେହି କର୍ମଚାରୀଙ୍କୁ ଏନଫୋର୍ସ ସ୍କ୍ୱାଡ୍ରେ ସାମିଲ କରାଯିବ। ଅନ୍ୟପଟେ ଜିଏସ୍ଟି ଲାଗୁ ହେଲେ ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବ ଓ କୌଣସି ଗେଟ୍ର ଆବଶ୍ୟକତା ରହିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। Bureau report, Metro TV.
Afternoon ଖବରରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରସ୍ଥିତ ହଳଦିଆ ଗ୍ରାମରେ ଟ୍ରାନ୍ସଫର୍ମର ମରାମତି କରୁଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଉକ୍ତ ଟ୍ରାନ୍ସଫର୍ମରର এবି ସୁଇଚ୍ ସଟ୍ଡାଉନ୍ କରି ଏଲ୍ଟି ଲାଇନ୍ରେ କାମ କରାଯାଉଥିବା ବେଳେ କେହି ଦୁର୍ବୃତ୍ତ ବିଦ୍ୟୁତ୍ ସଂଯୋଗ କରିଦେଇଥିବାରୁ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଗୋଡ଼ ଭାଙ୍ଗିଥିବା ଜଣାଯାଇଛି।
ଆଜି ହଳଦିଆ ପାଟଣ ମଙ୍ଗଳା ନିକଟସ୍ଥ 100 କେଭି ଟ୍ରାନ୍ସଫର୍ମରର এবି ସୁଇଚ୍ ସଟ୍ ଡାଉନ୍ କରିଥିଲେ ଯଶୀପୁର ମରାମତି ବିଭାଗର ଅସ୍ଥାୟୀ କର୍ମଚାରୀ ଆଦିତ୍ୟ ଜେନା। ସ୍ଥାନୀୟ ସିଦ୍ଧ ବାବାଙ୍କ ଆଶ୍ରମ ନିକଟସ୍ଥ 100 କେଭିଏ ଟ୍ରାନ୍ସଫର୍ମରର ମରାମତି କରିବା ଲାଗି ମାଣିପୁର ଗ୍ରାମର ଖଜନ ଜେନା ନାମକ ଜଣେ ଯୁବକଙ୍କୁ ଆଦିତ୍ୟ ନିୟୋଜିତ କରିଥିଲେ। ବିଦ୍ୟୁତ ଖୁଣ୍ଟରେ ଚଢ଼ି ଖଜନ କାମ କରୁଥିବା ବେଳେ କିଛି ସମୟ ମଧ୍ୟରେ ବିଦ୍ୟୁତ ସରବରାହ ହୋଇଯାଇଥିଲା। ବିଦ୍ୟୁତ ଆଘାତରେ ଖଜନ ତାରରେ ଲାଖି ହୋଇଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ଆଦିତ୍ୟ ଟ୍ରାନ୍ସଫର୍ମରର ପୁନଶ୍ଚ এবି ସୁଇଚ୍ ସଟ୍ ଡାଉନ୍ କରିଥିଲେ। ବିପଦ ମୁଖରେ ଥିବା ଖଜନକୁ ଉଦ୍ଧାର କରୁଥିବା ବେଳେ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଖଜନଙ୍କ ବାମ ହାତ ବିଦ୍ୟୁତ ଆଘାତରେ ପୋଡ଼ି ହୋଇଯାଇଥିବା ବେଳେ ଆଦିତ୍ୟଙ୍କ ଡାହାଣ ଗୋଡ଼ରେ ପ୍ରବଳ ଆଘାତ ହୋଇଛି। ଉଭୟଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା କରାଯିବା ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖଜନ ସମ୍ପ୍ରତି ମୃତ୍ୟୁ ସହ ସଂଗ୍ରାମ କରୁଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସମ୍ପୃକ୍ତ ଦୁଇ ଜଣ ଯୁବକ ଯଶୀପୁର ଷ୍ଟ୍ରକ୍ଚରର କନିଷ୍ଠ ଯନ୍ତ୍ରୀ ଓ ସମ୍ପୃକ୍ତ ଅଞ୍ଚଳର ଲାଇନମ୍ୟାନଙ୍କ ଅଗୋଚରରେ ଉକ୍ତ ମରାମତି କାମ କରୁଥିଲେ। ଘଟଣାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଏସ୍ଡିଓ କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ବର୍ଷ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ହକି ବିଶ୍ୱକପ୍। ଏଥିରେ ଆଠଟି ଦେଶ ଯୋଗଦେବେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚଳିତ ବର୍ଷ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ହକି ବିଶ୍ୱକପ୍। ଏଥିରେ ଆଠଟି ଦେଶ ଯୋଗଦେବେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ହକି ଲିଗ୍ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ। 2018 ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହକି ବିଶ୍ୱକପ୍ ଆୟୋଜନ ହେବ। ଏଥିପାଇଁ 75 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଖେଳାଳିମାନଙ୍କୁ ଆନ୍ତର୍ଜାତୀୟ ମାନର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆୟୋଜିତ ବୈଠକରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା, ହକି ଇଣ୍ଡିଆ ସିଇଓ ଏଲିନା ନରମାନା ଓ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, metro TV.
Afternoon ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।